ମହାରାଜ, ଆପଣ କେତେ ବୟସରେ ଏ ସନ୍ନ୍ୟାସ ନବାର ଇଚ୍ଛା ଆପଣ ମନରେ ଜାଗ୍ରତ ହେଇଥିଲା? ଆର ପ୍ରମୁଖ କାରଣ କଣ ଥିଲା?
ଦେଖନ୍ତୁ, ଗୋଟିଏ କଥା ତ ମୁଁ କହିଲି, ଆଧ୍ୟାତ୍ମିକ ପ୍ରବୃତ୍ତି ମୋର ଜନ୍ମଗତ ଥିଲା। ମୋର ଯେବେଠୁ ମନେ ଅଛି, ଛୋଟ ସମୟରୁ ଅନ୍ୟ ପିଲାମାନେ ଖେଳିବା ସମୟରେ ମୋତେ ଭଲ ଲାଗେ ପୁରାଣ ପଢିବା ପାଇଁ। ଆଉ ତାପରେ ଏକ ଧାର୍ମିକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲା, ତେଣୁ ଘରେ ଯୋଉ ନୈଷ୍ଠିକତା ଥିଲା, ଛୋଟବେଳୁ ଘରେ ବଡ଼ ପୁଅ ହିସାବରେ ମୋତେ ସବୁ କାମରେ ସହଯୋଗ କରିବାକୁ ପଡୁଥିଲା, ପୂଜା ପାଠ ଇତ୍ୟାଦି ଇତ୍ୟାଦିରେ। ତେଣୁ ସେ ସଂସ୍କାର ଗୋଟେ ପାରିବାରିକ ସଂସ୍କାର, ଦ୍ୱିତୀୟରେ ହେଉଛି ଜନ୍ମର କିଛି ସଂସ୍କାର ପ୍ରବୃତ୍ତି। ଏବଂ ପରବର୍ତ୍ତୀ କାଳରେ ପରିବେଶ, ହାଇସ୍କୁଲରେ ପଢୁଥିଲା ବେଳେ ଆମର ଗୋଟେ ଜ୍ୟୋତିର୍ମଠ ଅଛି ବଦ୍ରିକାଶ୍ରମରେ, ସେମାନଙ୍କ ପକ୍ଷରୁ ସେତେବେଳେ ଭିନ୍ନ ଭିନ୍ନ ଜିଲ୍ଲାର ସଦର ମହକୁମାର ମହାବିଦ୍ୟାଳୟର କିଛି କିଛି ବ୍ରାହ୍ମଣ ପିଲାମାନଙ୍କୁ ବେଦ ଇତ୍ୟାଦି ପଢ଼େଇବାର ସେମାନେ କିଛି ଦିନ ପରେ ପ୍ରୟାସ କରୁଥିଲେ। ମୁଁ ସେ ଭିତରେ ବି ଥିଲି। ତେଣୁ ଆମକୁ ଗୋଟେ ଠିକ ସମୟରେ ଗୋଟେ ଠିକ ଗାଇଡଲାଇନ ମିଳିଗଲା, ଟିକେ ମାର୍ଗଦର୍ଶନ ମିଳିଲା। ପରବର୍ତ୍ତୀ କାଳରେ ମୋର ଟିକେ ଭାରତୀୟ ଓଡ଼ିଆ ସଂସ୍କୃତି ପ୍ରତି ପାଲା ଦେଖିବା, ଦାସକାଠିଆ ଦେଖିବା, ପୁରାଣ ଚରିତ୍ର ଗୁଡ଼ିକୁ ଅନୁଶୀଳନ କରିବା, ଇଏ ଗୋଟେ ପ୍ରବୃତ୍ତି ଥିଲା। ତେଣୁ ସେଇଠୁ ବି ଧୀରେ ଧୀରେ ମିଳିଲା। କିନ୍ତୁ ଗୋଟେ କନଫ୍ୟୁଜନ ସବୁବେଳେ ଭିତରେ ଥାଏ ଯେ ଆମେ ବହୁତ ପୁରାଣ ପଢିଲୁ, କୋଉଠି ଲେଖା ହେଇଛି ଶିବ ବଡ଼, କୋଉଠି ଲେଖା ହେଇଛି ବିଷ୍ଣୁ ବଡ଼। ଭାଗବତରେ ଲେଖା ହେଲା ବିଷ୍ଣୁ ବଡ଼, ଶିବ ପୁରାଣରେ ଲେଖା ହେଲା ଶିବ ବଡ଼। ଘରେ ରବିବାର ଦିନ ସୂର୍ଯ୍ୟ ପୁରାଣ ପଢୁଥିଲେ, ମତେ ପଢିବାକୁ ପଡୁଥିଲା, ସେଠି ଲେଖା ହେଇଛି ସୂର୍ଯ୍ୟ ହିଁ ସବୁଠୁ ବଡ଼। ଏମିତି ଭିନ୍ନ ଭିନ୍ନ ପୁରାଣ ପଢିବା ଭିତରେ ସ୍ୱାଭାବିକ ଏକ ମାନେ ଅନୁସନ୍ଧିତ୍ସା ଆସିଲା, ବାସ୍ତବରେ କିଏ ବଡ଼, କୋଉ ଭଗବାନଙ୍କୁ ଡାକିବା, କଣ ପୂଜା କରିବା। ଏମିତି ଖୋଜୁ ଖୋଜୁ ମତେ ଗୋଟେ ବହି ଦୋକାନରେ, ଯେମିତି ପିଲାମାନଙ୍କୁ କିଛି ପଇସା ଅଜା ଆଈ କିଏ ଘରକୁ ଆସିଥିବେ, ମାମୁଁ ପଇସା ମିଳିଲେ ଲୋକମାନେ କି ଚକୋଲେଟ୍ ଖାଇବେ, ବିସ୍କୁଟ ଖାଇବେ, ମୋର ରୁଚି ଥାଏ ବହି ଖଣ୍ଡେ କିଣିବା। ସେଇ ହିସାବରେ ଗୋଟେ ବହି କିଣିଲି। ସେ ବହିର ନାଁ ହେଉଛି ସତ୍ୟାର୍ଥ ପ୍ରକାଶ, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ। ସେ ବହି ଯେତେବେଳେ ପଢିଲି, ମୋର ବେଦ ପ୍ରତି ରୁଚି ଆସିଲା। ସେ ଗୋଟିଏ କଥା ଲେଖିଛନ୍ତି, ଆଜି ଯେମିତି ପାଶ୍ଚାତ୍ୟ ଧର୍ମ ଦର୍ଶନରେ ଯେଉଁମାନେ ଖ୍ରୀଷ୍ଟିଆନ ଭାଇମାନେ ରହୁଛନ୍ତି, ସେମାନେ ତାଙ୍କର ବାଇବେଲ ନିଶ୍ଚିତ ଭାବରେ ପଢୁଛନ୍ତି, ମୁସଲମାନ ଭାଇମାନେ ସେମାନଙ୍କର ମୂଳ ଧର୍ମଗ୍ରନ୍ଥ କୁରାନ ଶରୀଫ ନିଶ୍ଚିତ ଭାବରେ ପଢୁଛନ୍ତି, ସେମିତି ଯେଉଁ ସନାତନ ଧର୍ମକୁ ଆମେ ମାନୁଛେ, ଆମର ଯେଉଁ ମୂଳ ଧର୍ମଗ୍ରନ୍ଥ ବେଦ, ତା ବିଷୟରେ ଆମ ଭିତରେ କୌଣସି ପ୍ରକାର ଜ୍ଞାନ ନାହିଁ। ଆଉ ବେଦର ସେ ଗୋଟିଏ କଥା ଲେଖିଲେ, ବେଦର ପ୍ରତ୍ୟେକ କଥା ତର୍କସଙ୍ଗତ, ବୁଦ୍ଧିସମ୍ମତ ଆଉ ବିଜ୍ଞାନ ସମ୍ମତ। ମତେ ଏଇଟା ଟିକେ ଆପିଲିଂ କଲା, ଯଦି ବିଜ୍ଞାନ ସମ୍ମତ କଥା ଲେଖା ହେଇଛି ବେଦରେ, ତ ଆମେ ଟିକେ ପଢିବା। ହେଲେ ବେଦ ପଢିବା ପାଇଁ କଣ କରିବାକୁ ପଡିବ ନା ଗୁରୁକୁଳ ଯିବାକୁ ପଡିବ, ସଂସ୍କୃତ ପଢିବାକୁ ପଡିବ। ତ ସେ ପ୍ରବୃତ୍ତିରେ ମୁଁ ଆସିଲି ଗୁରୁକୁଳ ପଢିବା। ଯେତେବେଳେ ଆସି ଦେଖିଲି ଇଏ ବେଦ ଗୋଟେ ସମୁଦ୍ର, ପୁରା ଜୀବନ ଲଗେଇବାକୁ ପଡିବ ଏଥିରେ। ତେଣୁ ଧୀରେ ଧୀରେ ଆମର ପ୍ରବୃତ୍ତି ଚାଲିଲା ଯେ ଆମେ ସାରା ଜୀବନ ଆ ପଛରେ ଲଗେଇବା, କମ ସେ କମ ଗୋଟେ ଜୀବନ ତ ଏ ଦିଗରେ ଲାଗୁ।